ଆଜିର ଏଇ ଯେଉଁ ଚାଷୀ ଭାଇମାନଙ୍କ ପାଇଁ ଆମର ଯେଉଁ ଏଇ ସମିତି ସ୍ତରୀୟ କାମାକ୍ଷାନଗର ସେବା ସମିତି ସ୍ତରରେ ଯେଉଁ ଆଜି ସମବାୟ ବ୍ୟାଙ୍କିଂ ସେବା ଆଉ ଋଣ କର୍ମଶାଳାର ଆୟୋଜନ କରାଯାଇଛି, ଯେଉଁଥିରେ କି ଆମେ କେମିତି ଆହୁରି ସଦସ୍ୟ ସଦସ୍ୟା, ଆମର ସୋସାଇଟିର ସଦସ୍ୟ ସଦସ୍ୟା ବୃଦ୍ଧି ହେବେ। ଆଉ ଆଜିର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯୋଜନା, 50,000 ଟଙ୍କାରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କ୍ଷୁଦ୍ର ଚାଷୀଙ୍କ ପାଇଁ ଋଣ ନେଲେ ବିନା ସୁଧରେ ସେମାନେ ଋଣ ନେଇପାରିବେ। ଆଉ ଆଜିର ଓମେନ୍ ଏମ୍ପାୱାରମେଣ୍ଟରେ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ ତାଙ୍କର କ୍ରାଇଟେରିଆ ଅନୁସାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଗ୍ରହଣ କରିପାରିବେ ବିନା ସୁଧରେ। ଆଉ ଏଇଟା ଆମର ଆଜିର କର୍ମଶାଳାର ଦୁଇଟା ଆଭିମୁଖ୍ୟ, ଯୋଉଟାକି ଆମର ଏ ସମବାୟ ସମିତି ଆମର ୱାନ୍ ଷ୍ଟପ୍ ବିଜନେସ୍ କରିବ, ଯୋଉଠିକି ଏଟିଏଲ୍ ଲୋନ୍ ଦବ, ଆଉ ଆମର ଜେଏଲଜି ମାନଙ୍କ ପାଇଁ ସୁବିଧା ଅଛି, ଆଉ ବଳରାମ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଆଉ ଆମର କମ୍ପ୍ୟୁଟରୀକରଣ ସରିଲାଣି। ଆମର କମ୍ପ୍ୟୁଟରୀକରଣ ସରିଲେ ଏଠି ଡିପୋଜିଟ୍ କାଉଣ୍ଟର ବି ଅଛି, ଆହୁରି ତାର ଅଭିବୃଦ୍ଧି ଘଟିବ, ଯୋଉଟାକି ଦୁଇଟା ଆଭିମୁଖ୍ୟ ଆମର ସମବାୟ ବ୍ୟାଙ୍କିଂ ସେବା ଆଉ ଋଣ କର୍ମଶାଳା। ଏଇ ଋଣ ମାଧ୍ୟମରେ ଲୋକ ଆମର ଫର୍ଟିଲାଇଜର ଆମର ବୋଥ ମାନେ କେସ୍ ଆଉ ଋଣ ମାଧ୍ୟମରେ ନେଇପାରିବେ। ଆଉ ଯଥା ସମୟରେ ଏ ଋଣ ସୁଝିଲେ ତାର ଆମର ଏଇ ଯୋଉ 0% ଇଣ୍ଟରେଷ୍ଟ ଅଛି, ସେ ସୁବିଧା ସୁଯୋଗ ଆମ ପରିବାରର ସଦସ୍ୟ ସଦସ୍ୟା, ଏଇ କାମାକ୍ଷାନଗର ସମବାୟ ସମିତିର ସଦସ୍ୟ ସଦସ୍ୟା ତାର ଉପଯୁକ୍ତ ସହଯୋଗ ସୁବିଧା ପାଇପାରିବେ।
ଦେଖନ୍ତୁ, ସରକାରଙ୍କର ତ ବହୁତ ସୁନ୍ଦର ଯୋଜନା ସବୁ ଏଥିରେ ଅଛି। ଆଜି ଆମେ ସବୁ ଜାଣିବାକୁ ପାଇଲୁ। ତାଙ୍କର ଯୋଜନା ଭିତରେ ଅଛି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ 0% ଇଣ୍ଟରେଷ୍ଟରେ ସୁଧ ଦଉଛନ୍ତି। ଏସ୍ଏଚଜି ଗ୍ରୁପ ମାନଙ୍କୁ 5 ଲକ୍ଷ ଟଙ୍କା ଲେଖା 0% ଇଣ୍ଟରେଷ୍ଟରେ ସୁଧ ଦଉଛନ୍ତି। ଏଇସବୁ ସରକାରଙ୍କର ଯୋଉ ସୁନ୍ଦର ସୁନ୍ଦର ଯୋଜନାକୁ ଲୋକଙ୍କ ସମ୍ମୁଖକୁ ଆଣିବା ପାଇଁ ଇଏ ଗୋଟେ ପ୍ରୟାସ। ଆଉ ଏ ପ୍ରୟାସକୁ ସାଧାରଣ ଜନତା ବହୁତ ସ୍ୱାଗତ କରୁଛନ୍ତି। ଆଉ ସୁନ୍ଦର ପ୍ରୋଗ୍ରାମଟିଏ କରିଥିବାରୁ ଏଇ ସମବାୟ ସମିତି କାମାକ୍ଷାନଗରକୁ ମୁଁ ଧନ୍ୟବାଦ ଦଉଛି।
ଓଡ଼ିଶା ସରକାରଙ୍କ ଲୋକାଭିମୁଖ କାର୍ଯ୍ୟକ୍ରମ ଭିତରୁ ଇଏ ଗୋଟିଏ ବଡ଼ ପଦକ୍ଷେପ ଚାଷୀ ଭାଇମାନଙ୍କ ପାଇଁ। ଚାଷୀ ଭାଇମାନେ ପ୍ରଥମେ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧ ଋଣ ପାଉଥିଲେ। ଏବେ ଓଡ଼ିଶା ଶାସନ ବର୍ତ୍ତମାନ ତାକୁ 1 ଲକ୍ଷ ପର୍ଯ୍ୟନ୍ତ ବଢ଼େଇ ଦେଇଛନ୍ତି ବିନା ସୁଧରେ। ଏମିତି କୌଣସି ସଂସ୍ଥା ନାହିଁ ଯିଏ ବିନା ସୁଧରେ ଦିଏ। ଆମର ମନେ କରନ୍ତୁ SBI, ADB, Agriculture Development Bank, ସେ ବି ସୁଧରେ ଦେଉଛି। କେବଳ ଆମ ଏଇ ସୋସାଇଟି ମାଧ୍ୟମରେ ବହୁତ ଚାଷୀମାନଙ୍କୁ ଋଣ ପ୍ରଦାନ ଆଉ ଚାଷ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଋଣ ପ୍ରଦାନ ପାଇଁ ବ୍ୟବସ୍ଥା ଓଡ଼ିଶା ସରକାର କରିଛନ୍ତି। ତେଣୁ ଆମ ଚାଷୀ ଭାଇମାନେ ଏଥିରୁ ଫାଇଦା ନେବା ପାଇଁ କିମ୍ବା ସଫଳ ରୂପାୟନ ସ୍କିମ୍ କରିବା ପାଇଁ ମୁଁ ଚାଷୀ ଭାଇମାନଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି।
ଆଜିର ଏଇ ଯୋଉ ଋଣ କର୍ମଶାଳା ବର୍ତ୍ତମାନ ଓଡ଼ିଶା ସରକାର ଚାଷୀମାନଙ୍କ ପାଇଁ କରିଛନ୍ତି, ଏହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଓଡ଼ିଶା ସରକାର ନେଇଛନ୍ତି। ଏଥିରେ ସମସ୍ତ ଚାଷୀ 1 ଲକ୍ଷ ପର୍ଯ୍ୟନ୍ତ ଋଣ ନେଲେ ବିନା ସୁଧରେ ଋଣକୁ ଶୁଝି ପାରିବେ। ଏସ୍ଏଚଜି ମା ମାନଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଏସ୍ଏଚଜି ମା ମାନେ ଋଣ ନେଲେ ବିନା ସୁଧରେ ସେମାନେ ଲୋନ୍ଟିକୁ ଶୁଝି ପାରିବେ।